हत्या का और धर्मांतरण का लगातार हम लोग विरोध करते रहेंगे।
Praise the Lord. ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ନୂତନ ବର୍ଷର ନୂତନ ଦିନ ମାନଙ୍କରେ ପହଞ୍ଚାଇଥିବା ହେତୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଦ ଲର୍ଡ଼ ଜଣେ। Praise the Lord. ଆଜିର ଶିକ୍ଷା ଆମେ ଶିଖିବା ଯେ ଈଶ୍ୱରଙ୍କର ସେବକ ସେବିକା ମାନଙ୍କୁ ତାଡ଼ନା କରିବା ସମୟରେ ମୁଖ୍ୟମନ୍ତ୍ରୀମାନଙ୍କର ବା ପ୍ରଧାନମନ୍ତ୍ରୀଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ବା ଭାବନା କ'ଣ, ସେ ବିଷୟ ଆମେ ଶିଖିବା ଯେ ବର୍ତ୍ତମାନ ଆମେ ଦେଖିବା ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି।
हम लोग ईसाई लोगों के विरोध में नहीं है, लेकिन जो उनके कुछ काम है, जैसे गो हत्या है, धर्मांतरण है, इसके हम लोग खिलाफ में हैं कि भाई, आप अपना सेवा का काम करिए, लेकिन गो हत्या मत करिए। गौ को हम लोग हिंदू लोग माता मानते हैं, 33 कोटि देवी देवता का उसमें वास मानते हैं, गौ माता की पूजा करते हैं, तो कृपया करके गौ हत्या बंद करिए। उसके जगह पर और भी खाने के लिए और भी कई चीजें हैं, उसको खाइए। और दूसरा, धर्मांतरण मत करिए। स्वेच्छा से कोई जाता है, वो अलग बात है, लेकिन गरीबी का, शिक्षा का लाभ लेकर धर्मांतरण करते हैं, चंगाई को माध्यम बना के अगर धर्मांतरण करते हैं तो ये गलत है। और गोहत्या का और धर्मांतरण का लगातार हम लोग विरोध करते
ଆଉ ଆମେ ଶୁଣିଲୁ ଯେ ଏହି ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା ବା କହିବାର ଉଦ୍ଦେଶ୍ୟ ହେଉଛି ଯେ ମୁଁ ଯେତେବେଳେ ଯେଉଁ ୟୁଟ୍ୟୁବ୍ ଆରମ୍ଭ କଲି, ସେତେବେଳେ ଗୋଟେ ୟୁଟ୍ୟୁବକୁ ଅପଲୋଡ଼ କରିଥିଲି, ତାହା ଯାହାର ନାମ କି ମୁଁ ମାନବୀୟ ବିଧାନର ବଶୀଭୂତ ହେବା ବିଷୟ ମୁଁ କହିଥିଲି, ଯେଉଁଟାକି ନିୟମ ମାନିବା, ନିୟମ ମାନି ଚଳିବା। କିନ୍ତୁ ସେଇ ଭିଡ଼ିଓ ଉପରେ ଅନେକ ଲୋକମାନେ ପ୍ରତିବାଦ କଲେ ଯେ କ'ଣ ବୋଲି ଯେ ଆପଣ ଏଇଟା କହୁଛନ୍ତି ବୋଲି। କିନ୍ତୁ ତାହାର ସାରମର୍ମ ବା ସତ୍ୟତା ଆମର ଏହି ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆପଣମାନେ ଶୁଣନ୍ତୁ ମୁଖ୍ୟମନ୍ତ୍ରୀ ସାର୍ କ'ଣ କହୁଛନ୍ତି, ତାପରେ ଆମେ ଆଗକୁ ଶିଖିବା।
घर वापसी प्रोग्राम को, जैसे आपकी सरकार आ गई, तो इस प्रोग्राम को क्या बड़े लेवल पे किया जाएगा या उनको सराहा जाएगा इस चीज को?
देखिए, जिस क्षेत्र से हम चुन के आए हैं, कुनकुरी विधानसभा क्षेत्र, वहाँ पर एशिया महाद्वीप का सेकंड लार्जेस्ट चर्च है। वहाँ पर बिशप बैठते हैं। हम लोग ईसाई लोगों के विरोध में नहीं है, लेकिन जो उनके कुछ काम है, जैसे गो हत्या है, धर्मांतरण है, इसके हम लोग खिलाफ में हैं कि भाई, आप अपना सेवा का काम करिए, लेकिन गो हत्या मत करिए। गौ को हम लोग हिंदू लोग माता मानते हैं, 33 कोटि देवी देवता का उसमें वास मानते हैं, गौ माता की पूजा करते हैं, तो कृपया करके हत्या बंद उसके जगह पर और भी खाने के लिए और भी कई चीजें हैं, उसको खाइए।
ଆପଣମାନେ ଶୁଣିଲେ ଯେ କହୁଛନ୍ତି ଯେ ଆମେ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଧର୍ମ ପ୍ରଚାର କରିବା ପାଇଁ ଆମେ ମନା କରୁନାହିଁ, କିନ୍ତୁ ଲୋଭ ଦେଖାଇ, ପ୍ରଲୋଭନ ଦେଖାଇ ଆଉ ସେମାନଙ୍କୁ ଈଶ୍ୱରଙ୍କ ଶିଷ୍ୟ ନ କରନ୍ତୁ।
और दूसरा, धर्मांतरण मत करिए। स्वेच्छा से कोई जाता है, वो अलग बात है, लेकिन गरीबी का, शिक्षा का लाभ लेकर धर्मांतरण करते हैं, चंगाई को माध्यम बना के अगर धर्मांतरण करते हैं, तो ये गलत है।
ଯେଉଁମାନେ ଯଦି ସୁସ୍ଥ ହେବା ପାଇଁ ଆସୁଛନ୍ତି, ସୁସ୍ଥତା ହେଇକି ଯାଆନ୍ତୁ କିମ୍ବା ତାଙ୍କେ ତାଙ୍କ ଇଚ୍ଛାରେ ଈଶ୍ୱରଙ୍କୁ ଗ୍ରହଣ କରନ୍ତୁ, ତାହାର କୌଣସି ଆମେ ପ୍ରତିବନ୍ଧକ ନୁହେଁ।
और गो हत्या का और धर्मांतरण का लगातार हम लोग विरोध करते रहेंगे।
କିନ୍ତୁ ଜବରଦସ୍ତି କାହାକୁ ସେଇ ପ୍ରକାର ଈଶ୍ୱରଙ୍କ ବିଷୟ କୁହନ୍ତୁ। ଆଜି ପର୍ଯ୍ୟନ୍ତ କୌଣସି ଲୋକ ଆଜି ପର୍ଯ୍ୟନ୍ତ ଈଶ୍ୱରଙ୍କ ସେବକ ସେବିକା କାହାକୁ ବି ଜବରଦସ୍ତି କରିନାହାନ୍ତି ବା କରୁନାହାନ୍ତି। କିନ୍ତୁ ଲୋକମାନେ ସୋସିଆଲ ମିଡ଼ିଆରେ ଉପସ୍ଥାପନା କରୁଛନ୍ତି ଜବରଦସ୍ତି ଆଉ ଈଶ୍ୱରଙ୍କର ବାକ୍ୟ ଲୋକମାନଙ୍କୁ ବିତରଣ କରାଯାଉଛି, ଜବରଦସ୍ତି ଈଶ୍ୱରଙ୍କ ଆଡ଼କୁ ଟାଣି ଅଣା ହେଉଛି, ଟାଣିକି ଅଣା ହେଉଛି। କିନ୍ତୁ ଆମେ ଶୁଣିବାକୁ ପାଉଥିବା, ଶୁଣୁଛୁ, ଗତ ଦିନମାନଙ୍କରେ ଯେଉଁ ହାପି ଖ୍ରୀଷ୍ଟମାସ ସମୟରେ ପ୍ରଧାନମନ୍ତ୍ରୀ ନିଜେ ମୁଖରୁ ସ୍ୱୀକାର କରେ ଯେ ଯେଉଁଟାକି କଲେ ଯେ ମୁଁ ଶୁଣୁଥିଲି ପ୍ରାୟ 2 ଘଣ୍ଟା 40 ମିନିଟ୍ ତାଙ୍କେ ଶିକ୍ଷା ଦେବା ଭିତରେ ସାରମର୍ମ ବହୁତ ଜିନିଷ କହିଛନ୍ତି। ସେଥିମଧ୍ୟରୁ ସେ ପ୍ରଥମେ ଗୋଟେ କହୁଥିଲେ ଯେ ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲି, ସେତେବେଳକୁଠୁ ମୁଁ ଈଶ୍ୱରଙ୍କ ଲୋକ ସହିତ ଯୋଗାଯୋଗ କରିକି ଆସୁଅଛି ଏବଂ ସେମାନଙ୍କର ପରାମର୍ଶ ନିଏ ଏବଂ ତାଙ୍କ ସହିତ ମୋର ଯିବା ଆସିବାରେ ସାମଞ୍ଜସ୍ୟ ବା ତାଙ୍କ ସହିତ ଭଲ ସମ୍ପର୍କ ଅଛି। ଏବଂ ଦ୍ୱିତୀୟରେ କହିଛନ୍ତି, ଯୀଶୁ କେବଳ କହୁଥିଲେ, ସତ୍ୟତା ପ୍ରକାଶ କରୁଥିଲେ। ସେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସତ୍ୟ ଲୋକମାନଙ୍କ ନିକଟରେ ଉପସ୍ଥାପନ କରିବା। ତୃତୀୟଟି କହିଲେ ଯେ ଏଇ ଯେଉଁ ପର୍ବଟି ହେଉଛି ଯେଉଁ ପର୍ବ କି ଖ୍ରୀଷ୍ଟିଆନ ଲୋକମାନେ କି ଖ୍ରୀଷ୍ଟୀୟ ଧର୍ମ ସମ୍ପ୍ରଦାୟ ଲୋକମାନେ ପାଳନ କରୁଛନ୍ତି, ଏଇଟା ହେଉଛି ଉପହାର ବା ଉପହାର ଦେବାର ପର୍ବ ଅଟେ।
साथियों, क्रिसमस पर गिफ्ट्स, उपहार देने की परंपरा है। मुझे भी बहुत ही पवित्र तोहफा मिला अभी, और इसलिए इस अवसर पर हम ये विचार करें कि कैसे हम आने वाली पीढ़ियों को एक बेटर प्लेनेट का उपहार दे सकते हैं।
କିନ୍ତୁ ଏଇ ଉପହାର ଦେବା ପର୍ବରେ ଆମେ ଦେଖିବାକୁ ପାଉଛୁ ଯେ ଯେଉଁଟାକି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଯେଉଁଟାକି ଈଶ୍ୱରଙ୍କ ଲୋକମାନଙ୍କୁ ତାଡ଼ନା କରାହେଇଛି, ଈଶ୍ୱରଙ୍କ ଲୋକମାନଙ୍କୁ ତାଡ଼ନା କରିଲା ପରେ ଯେ ଆଉ ନିଜେ ଭୁଲ କରୁଛନ୍ତି, କିନ୍ତୁ ଯିଏ ଭୁଲ ନ କରିଛି ତାହାକୁ କହୁଛନ୍ତି ତୁମେ କ୍ଷମା ମାଗ। ସେଥିପାଇଁ ଆପଣମାନଙ୍କର ମତ କ'ଣ? ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ତାହାର ଆପଣମାନଙ୍କର ଉତ୍ତର ରଖିବେ। ତାପରେ ଆମେ ଆଗକୁ ସେଇ ବିଷୟ ଆମେ ଚିନ୍ତା କରିବା ଯେ ସେ ଭିଡ଼ିଓରେ ସେ କହିଛନ୍ତି ଯେ ମାନେ କ୍ଷମା ମାଗ, ଜବରଦସ୍ତି କହୁଛନ୍ତି ସେ କ୍ଷମା ମାଗ। ହେଲେ ଏଇ କ୍ଷେତ୍ରରେ କିଏ କ୍ଷମା ମାଗିବ ଆଉ କିଏ କ୍ଷମା ମାଗିବ ନାହିଁ, ସେ ବିଷୟ ଆମେ ଦେଖିବା ଯେ ସେମାନେ ଯେତେବେଳେ ମାନେ କ'ଣ ଅଧିକ ଲୋକଙ୍କର ଜନସଂଖ୍ୟା ଦେଖିକି କହିଲେ ଯେ କ୍ଷମା ମାଗିଲେ, କିନ୍ତୁ ତାଙ୍କର ଅନ୍ତର ସହିତ କ୍ଷମା ମାଗିନଥିବା ହେତୁ ସେମାନେ ବାଧ୍ୟ ହୋଇକି ମାନେ ଯେଉଁଟାକି ଆଇନକୁ ଆଶ୍ରୟ ନେଲେ ଏବଂ ଆଇନ ଏବେ ଯାହା ରାୟ କରିବ ସେଠୁ ଦେଖିବା ଯେ କିଏ କାହାକୁ କ୍ଷମା ମାଗିଲା ସେ ବିଷୟ। ସେଥିପାଇଁ ମୁଁ ସେଇଟା ଆପଣମାନଙ୍କର ଅବଗତ ନିମନ୍ତେ ସେ ଭିଡ଼ିଓଟି ଆପଣମାନଙ୍କ ରଖିଦେଉଛି ଯେ ଆପଣମାନେ ଦେଖନ୍ତୁ ସୋସିଆଲ ମିଡ଼ିଆରେ ଏବଂ ଏଇ କ୍ଷେତ୍ରରେ କିଏ କ୍ଷମା ମାଗିବା କଥା ସେଇଟା ଆପଣମାନେ କହିବେ।
ଦାବଗାଁ ନାହିଁ, ନବରଙ୍ଗପୁର ଯାକ କରବ ନାହିଁ।
ନବରଙ୍ଗପୁର ଅଞ୍ଚଳରେ ଆମେ କ୍ଷମା ଚାହୁଁଛୁ, କ୍ଷମା କରୁଛୁ, ଆହୁରି ଆମେ ଆଉ କେବେ କରିବୁ ନାହିଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତମେ ତ ଜନ୍ମ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମାନେ ବର୍ତ୍ତମାନ ଏସ୍ପିଙ୍କର ସହିତ ଆମେମାନେ କଥାବାର୍ତ୍ତା କରିଛୁ ଏବଂ ଏସ୍ପି ସେ ତାଙ୍କର ଡାଇରେକ୍ସନ୍ ଅନୁସାରେ ଯାହା କିଛି ପଦକ୍ଷେପ ନେବେ, ଆମେମାନେ ଚିନ୍ତା କରୁଛୁ ଉତ୍ତମ ପଦକ୍ଷେପ ନେବେ। ଯଦି ଏହାର ଉତ୍ତମ ପଦକ୍ଷେପ ଯଦି ନ ନିଅନ୍ତି, ତାହେଲେ ଆମେମାନେ ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳା ଭାବରେ ଆମେମାନେ ଯେପରି ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆଗାମୀ ଦିନରେ ଏହା ଯେପରି ଶାନ୍ତି ଶୃଙ୍ଖଳା ବଜାୟ ରଖିବ, ସେଥିପାଇଁ ଆମେମାନେ ଲୋକମାନଙ୍କୁ ଏବଂ ଆମମାନ ଖ୍ରୀଷ୍ଟିଆନ ସମ୍ପ୍ରଦାୟକୁ ଆମେମାନେ ଏକତ୍ର ହୋଇ ରାଜରାସ୍ତାକୁ ଓହ୍ଲାଇ ଚେତାବନୀ ଦେବାକୁ ଚାହୁଁ।
ସେମାନେ ପ୍ରଥମେ ଥାନାକୁ ଯାଇଥିଲେ ଏବଂ ଥାନା ଆଇଆଇସିଙ୍କୁ ସମସ୍ତ କର୍ମଚାରୀଙ୍କୁ ମିଠା ବଣ୍ଟନ କଲେ।
साथियों, क्रिसमस पर गिफ्ट्स, उपहार देने की परंपरा है। मुझे भी बहुत ही पवित्र तोहफा मिला अभी, और इसलिए इस अवसर पर हम ये विचार करें कि कैसे हम आने वाली पीढ़ियों को एक बेटर प्लेनेट का उपहार दे सकते हैं।
ସେମାନେ ପ୍ରଥମେ ଥାନାକୁ ଯାଇଥିଲେ ଏବଂ ଥାନା ଆଇଆଇସିଙ୍କୁ ସମସ୍ତ କର୍ମଚାରୀଙ୍କୁ ମିଠା ବଣ୍ଟନ କଲେ ଏବଂ ଶୁଭେଚ୍ଛା ପତ୍ର ବାଣ୍ଟିବା କଥା କହି ତାଙ୍କୁ ବି ଦେଲେ। ସେମାନେ ମଧ୍ୟ ସେମାନଙ୍କୁ ପରାମର୍ଶ ଦେଲେ, ଯେଉଁମାନେ ନେବେ ସେମାନଙ୍କୁ ଦିଅ, ଯେଉଁମାନେ ନେବେ ନାହିଁ ସେମାନଙ୍କୁ ଦିଅ ନାହିଁ, କାହାକୁ ଫୋର୍ସିବଲ୍ ଦିଅ ନାହିଁ ବୋଲି ସେମାନେ ମଧ୍ୟ ପରାମର୍ଶ ଦେଲେ। ଏ ପରିସ୍ଥିତିରେ ସବୁ ବାଣ୍ଟିକି ଆସିଲା ପରେ ଦାବଗାଁ ଥାନାରେ ଏମାନେ ଯେତେବେଳେ ଦାବଗାଁ ସହରରେ ଯେତେବେଳେ ବାଣ୍ଟୁଛନ୍ତି, ସେତେବେଳେ କେତେ ଜଣ ଅସାଧୁ ବ୍ୟକ୍ତି ବିଶେଷ ତାଙ୍କୁ ଘେରାଉ କରି, ତୁମେ ଏ ଜାଗାରେ ଦାବଗାଁରେ ଖ୍ରୀଷ୍ଟ ଧର୍ମ ପ୍ରଚାର କରିବ ନାହିଁ, ତୁମେ ଧର୍ମାନ୍ତରୀକରଣ କରିବା ପାଇଁ ଏଠି କାହିଁକି ଆସିଛ? ଯଦି ତୁମେ ଏସବୁ କାମ କରିବ ତାହେଲେ ଦାବଗାଁ ନୁହଁ, ସମଗ୍ର ଜିଲ୍ଲାରେ ତୁମକୁ ଆମେ ଖୋଜିକିରି ପ୍ରାଣରେ ମାରିଦେବୁ ବୋଲି ଧମକ ଦେଲେ। ଏଇଟା ଅତି ଦୁଃଖ ଏବଂ ପରିତାପର ବିଷୟ। ପ୍ରଥମେ ଏମାନେ ଶାନ୍ତି ଭଙ୍ଗ କଲେ, ଦ୍ୱିତୀୟରେ ଏମାନେ ଧର୍ମକୁ ଆଘାତ ଦେଲେ, ଧର୍ମ ବିଶ୍ୱାସକୁ ଆଘାତ ଦେଲେ, ଆଉ ତୃତୀୟରେ ଏମାନେ କ'ଣ କଲେ ନା ଆମ ଦେଶର ସମ୍ବିଧାନକୁ ମଧ୍ୟ ଆଘାତ ଜଣେ ଦେଲେ, ସମ୍ବିଧାନକୁ ମଧ୍ୟ ଉଲ୍ଲଙ୍ଘନ କଲେ।
ଏହା ଅତି ଦୁଃଖଦାୟକ ଘଟଣା। ଏ ଘଟଣାକୁ ଆମେ ଅନେକ ସ୍ଥାନରେ ଆମର ଏଇ ଜିଲ୍ଲାର 10ଟି ପୋଲିସ ଷ୍ଟେସନର ଆଇଆଇସି ମାନଙ୍କୁ ମଧ୍ୟ ଆଜି ଏସ୍ପିକୁ ଦେଇଥିବା ଆବେଦନ ପତ୍ର ବା ଆପତ୍ତି ପତ୍ରର ଜେରକ୍ସ କପି ସବୁ ପଠାଇବୁ। ଆଗାମୀ ଦିନରେ ଯେମିତି ଏହିପରି ଅପ୍ରୀତିକର ପରିସ୍ଥିତି ଘଟଣା ନ ଘଟେ, ଏଥିପାଇଁ ଦୟାକରି ସମସ୍ତେ ସଚେତନ ରହିବେ। ଆଉ ଯେଉଁ ଲୋକମାନେ ଏସବୁ କାଣ୍ଡ ଘଟାଇଛନ୍ତି, ଏ ଘଟଣା ଘଟାଇଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଗାମୀ ଦିନରେ ଯେମିତି
ଅପବ୍ୟବହାର ଭାଷା, ଅଶ୍ଳୀଳ ଭାଷାରେ ସେମାନଙ୍କୁ ଗାଳି କଲେ, ଧମକ ଚମକ ଦେଲେ, ମାଡ଼ ବି ମାରିଛନ୍ତି ସେମାନଙ୍କୁ। ଏବଂ ସବୁଠୁ ଦୁଃଖର ବିଷୟ ଯେ ସେମାନଙ୍କର ସେଇ ଶୁଭେଚ୍ଛା ପତ୍ରିକାଟିକୁ ସେମାନଙ୍କ ଠାରୁ ଛଡ଼େଇ ନେଇକି ପାଦରେ ଦଳିଛନ୍ତି, ତାପରେ ପେଟ୍ରୋଲ ଢାଳିକି ସେମାନେ ସେଇଠି ନିଆଁ ଜଳେଇଛନ୍ତି। ଆମେ ଅତି ଦୁଃଖର ସହିତ ଜଣାଉଛୁ ଯେ ଭାରତ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର। ପୁଣି ଭାରତରେ ପ୍ରତ୍ୟେକ ଧର୍ମକୁ ବିଶ୍ୱାସ କରୁଥିବା ବ୍ୟକ୍ତି ତାର ମୌଳିକ ଅଧିକାର ରହିଛି, ସେ ନିଜର ଧର୍ମକୁ ଏବଂ ବିଶ୍ୱାସ ମତକୁ ସେ ପ୍ରଚାର ପ୍ରସାର କରିବାର ଅଧିକାର ସମ୍ବିଧାନ ଆମ ସମସ୍ତଙ୍କୁ ଦେଇଛି। କିନ୍ତୁ ତଥାପି ଆଉ ଏଭଳି ଗୋଟେ ଅସଭ୍ୟ କାର୍ଯ୍ୟ ଯେଉଁଟାକି ଆମମାନଙ୍କର ସମାଜକୁ ବ୍ୟଥିତ କରିଛି, ଦୁଃଖ ଦେଇଛି, ସେଥିପାଇଁ ଆମମାନେ ଅତ୍ୟନ୍ତ ଦୁଃଖିତ ଅଟୁ। କିନ୍ତୁ ଧନ୍ୟବାଦ ଦେଉଛୁ ଆମେ ଗତକାଲି ମଧ୍ୟ ଆମେ ନବରଙ୍ଗପୁର ଆଇସିଙ୍କୁ, ପୁଣି ଆଜି ଆମମାନଙ୍କର ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ମହାଶୟଙ୍କୁ ଭେଟିକି ଆମମାନଙ୍କର ସମାଜ ତରଫରୁ ଆମେ ଅଭିଯୋଗ ପତ୍ର ପ୍ରଦାନ କରିଛୁ। ସେ ବହୁତ ସୁନ୍ଦର ଭାବରେ ଆମମାନଙ୍କୁ ସହଯୋଗ କଲେ। ଆମମାନଙ୍କର ଅଭିଯୋଗ ପତ୍ର ଗ୍ରହଣ କରିକି ସେ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ଆଉ ଆଜିର ଶିକ୍ଷା ଆପଣମାନେ ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀ କ'ଣ କହିଲେ ଏବଂ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି ଏବଂ ଦେଶରେ କେମିତି ଚାଲିଛି। ତଥାପି କୌଣସି ପ୍ରକାର ଭୁଲ ନ କରିକି ଲୋକମାନଙ୍କୁ କ୍ଷମା ମାଗିବା ପାଇଁ କୁହାଯାଉଅଛି। ଏଇ ଭିତରେ ଆପଣମାନେ ଆପଣମାନଙ୍କର ନିଜର ମତାମତ ରଖନ୍ତୁ। ତାପରେ ଆମେ ଆଗାମୀ ଦିନମାନଙ୍କରେ ନୂତନ ବର୍ଷରେ ନୂଆ ନୂଆ ଜିନିଷ ମାନେ ଶିଖିକି ଆଗକୁ ଅଗ୍ରସର ହେବା। ଏହି ଅଳ୍ପ ଶିକ୍ଷା ଉପରେ ଆମ ସମସ୍ତଙ୍କୁ ପରମେଶ୍ୱର ଆଶୀର୍ବାଦ କରନ୍ତୁ। ରହିଲି, ପ୍ରେଜ୍ ନମସ୍କାର।